ତେଜୁଛି ମଧ୍ୟପ୍ରାଚ୍ୟ ସଙ୍କଟ। ଆମେରିକାର ବିଭିନ୍ନ ସାମରିକ ଘାଟି ଉପରେ ଆକ୍ରମଣ ପାଇଁ ଇରାନର ଧମକ। ନିଜ ନାଗରିକଙ୍କୁ ସତର୍କ କଲା ୱାଶିଂଟନ। ସେପଟେ ଇରାନ ଆକ୍ରମଣ ବିରୋଧରେ ଆମେରିକାବାସୀଙ୍କ ବିକ୍ଷୋଭ। ଅଯଥା ଯୁଦ୍ଧ ବନ୍ଦ କରିବାକୁ ଆହ୍ୱାନ। ଜାତିସଂଘରେ ରୁଷର ନିନ୍ଦା। ଶାନ୍ତିକୁ ସୁଯୋଗ ଦେବାକୁ ଗୁଟେରସ୍ଙ୍କ ଆହ୍ୱାନ। ଟଳିବ କି ମଧ୍ୟପ୍ରାଚ୍ୟ ସଙ୍କଟ? ଇସ୍ରାଏଲ ଇରାନ ବିବାଦକୁ ନେଇ ସୃଷ୍ଟି ହେଲାଣି ତୃତୀୟ ବିଶ୍ୱଯୁଦ୍ଧ ସ୍ଥିତି। ଜାତିସଂଘ ନିରାପତ୍ତା ପରିଷଦର ଜରୁରୀ ବୈଠକ। ଆଜି ପୁଟିନଙ୍କୁ ଭେଟିବେ ଇରାନ ବୈଦେଶିକ ମନ୍ତ୍ରୀ ଆରାଗାଚି। ଇରାନର ଆଣବିକ କେନ୍ଦ୍ର ଉପରେ ହମଲା ନେଇ ତେଜିଛି ବିବାଦ। ସୁନ୍ଦରଗଡ଼ ଭସ୍ମା ଥାନା ବ୍ରାହ୍ମଣୀପାଲି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରଲର ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ, ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ସେପଟେ କଟକ ଟାଙ୍ଗି ନିକଟରେ ଓଲଟି ପଡ଼ିଲା ପିକଅପ୍, ଜଣେ ମୃତ, 5 ଗୁରୁତର। କଟକ ବାଙ୍କି ଅଞ୍ଚଳରେ ମାତିଛନ୍ତି ଚୋର। ବୈଦେଶ୍ୱର ଥାନା ଖଳିପଲ୍ଲୀ ଗାଁରେ ସିରିଜ ଚୋରି। ଗୋଟିଏ ରାତିରେ ତିନୋଟି ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ନେଇଗଲେ ସୁନା ଗହଣା ସହିତ ଲକ୍ଷ ଲକ୍ଷ ଟଙ୍କା। ପୋଲିସର ତଦନ୍ତ ଆରମ୍ଭ। ସଫଳତାର ସହ ସରିଛି ଅସ୍ତ୍ରୋପଚାର। ଏବେ ଅବଜରଭେସନରେ ଓଡ଼ିଆଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ। ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହୋଇଛି ସର୍ଜରୀ। ସପ୍ତାହକ ମଧ୍ୟରେ ଡିସଚାର୍ଜ। ଆଜି ଭେଟିପାରନ୍ତି ପରିବାର ସଦସ୍ୟ ଓ ବିଶିଷ୍ଟ ବ୍ୟକ୍ତି। ଆଜି ଆଷାଢ଼ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଘଣାଲାଗି ନୀତି। ସିଦ୍ଧ ସୁଆରଙ୍କ ଘରୁ ବିଜେ କରାଯିବ ଖଡ଼ି। ଦତ୍ତ ମହାପାତ୍ରଙ୍କ ଘରୁ ବି ଆସିଥିବା ଖଡ଼ି ହେବ ଲାଗି। ଅଣସର ପିଣ୍ଡିରେ ଗୁପ୍ତ ସେବା ସମ୍ପାଦନ କରିବେ ଦୈତାପତି ଓ ପତି ମହାପାତ୍ର ସେବାୟତ।